ଓଡ଼ିଶା ସରକାରଙ୍କ କୋଭିଡ-19 ପାଇଁ ପି.ଡି.ଏସ. ହିତାଧିକାରୀଙ୍କୁ ଘୋଷିତ 1000 ଟଙ୍କା ପଇସା ପାଇବାରେ ବିଳମ୍ବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲମତାପୁଟ ବ୍ଲକ ଗୁନେଇପଡ଼ା ପଞ୍ଚାୟତର ଶୈଲପଡ଼ା ଗ୍ରାମବାସୀ। ପ୍ରାୟ 80 ଭାଗ ପରିବାର ଦିନ ମଜୁରିଆ ଭାବେ କୁଲି କାମ କରି ପଇସା ରୋଜଗାର କରିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ସମସ୍ତ ରୋଜଗାରର ରାସ୍ତା ବନ୍ଦ ହୋଇଯାଇଛି। ନିହାତି ଆବଶ୍ୟକ ଲୁଣ, ତେଲ କିଣିବାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଚାହିଁ ବସିଛନ୍ତି ଓଡ଼ିଶା ସରକାରଙ୍କ ଘୋଷିତ 1000 ଟଙ୍କା ଉପରେ। ପ୍ରଥମେ ଲକଡାଉନର ଅବଧି ଶେଷ ହୋଇ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ ପଇସା। ଆମ ପ୍ରତିନିଧି ଗୁନେଇପଡ଼ା ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଅତି ଶୀଘ୍ର ପଇସା ପହଞ୍ଚାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ କୌଣସି ଉତ୍ତର ମିଳିପାରିନାହିଁ।
ଭଗବାନ କିରସାନୀ, ଶୈଲପଡ଼ାର ୱାର୍ଡ଼ ମେମ୍ବର ଅଛି ସାର୍। ପିଓ ସରପଞ୍ଚ କହିଲେ କି ମଙ୍ଗଳବାର ଦିନ ଡେଟ୍ ଫିକ୍ସ କରି ରଖିଥିଲେ। ତାପରେ ଆଜି ଶୁକ୍ରବାର ହେଇଗଲାଣି, ଆସିକିରି ପଇସା ପେମେଣ୍ଟ କରିନାହାନ୍ତି ସାର୍। ଗ୍ରାମ ସ୍ତରରେ ପହଞ୍ଚେଇବା ବିଳମ୍ବ ହେଇଛି। ପଞ୍ଚାୟତରେ ସବୁ ପଇସା ପଳେଇ ଆସିଛି, ସବୁ ଗାଁ ବାଣ୍ଟି ସରିଲେ ମଧ୍ୟ। ହଁ ସାର୍, କେବେ ଆମର ଗାଁ ଦିଆହବ ବୋଲି ମୁଁ ମଧ୍ୟ ଅଭିଯୋଗ କରିଥିଲି ଯେ ତାଙ୍କେ ଡେଟ୍ ଦେଇଥିଲେ ମୋତେ ମଙ୍ଗଳବାର ଦିନ ଆଇବା ପାଇଁ, ହେଲେ ଆସିନାହାନ୍ତି। ଆଉ ଏବେ ମତ ରହିଛି, ସମସ୍ତ ଲୋକମାନଙ୍କୁ କହିଦେଇଥିଲି ସାର୍, ସେଇଟା ଏକା ମୋର ବିଶ୍ୱାସ ଟିକେ ତ୍ରୁଟି ଯାଇଛି।
ବିଶ୍ୱାସ ନାହିଁ।
ହଁ, ଗାଁ ଲୋକ ଆସିକିରି ମୋତେ କ'ଣ ସେ ପଇସା କୁଆଡ଼େ ଗଲା, ପ୍ରତ୍ୟେକ ଗାଁ ଦିଆ ହେଇଗଲାଣି, ଶୈଲପଡ଼ା କାହିଁକି ଦିଆ ନାହିଁ ବୋଲି ମୋତେ ଆସିକିରି ବାରମ୍ବାର ଅଭିଯୋଗ କରୁଛନ୍ତି ସାର୍।
ପଦ୍ମନାଭ ସିସା, ଶୈଲପଡ଼ା।
ନା କି?
ନାଇଁ ନାଇଁ, ବର୍ତ୍ତମାନ ଏବେ ଯେଉଁ ବୁଢ଼ାବୁଢ଼ୀ ପେନ୍ସନ୍ ପାଇଲେ ସପ୍ତାହ 2 ସପ୍ତାହ ଖଣ୍ଡେ ହେଲା, 2000 ଲେଖା 3 ମାସ ଲେଖା ନା 4 ମାସ ଲେଖା ମିଳିଲା ଜଣ ଜଣକୁ। ତାପରେ ଚାଉଳ ଗୋଟେ 10 ଦିନ ହେଲାଣି ଚାଉଳ, ଖାଲି ଚାଉଳ ମିଳିଛି। ଆଉ MDM ପିଲାମାନଙ୍କୁ ମଧ୍ୟ ଯେଉଁ ଲିଷ୍ଟ କାର୍ଡ଼ ଦିଆହେଇଛି ଟୋକେନ୍ ଯାକ, ସେଇଟା 9 କେଜି 13 କେଜି, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତାପରେ କେନ୍ଦ୍ର ସରକାର ତରଫରୁ ଯେଉଁ ଘୋଷଣା କରାଯାଇଛି ଯେ ଇଏ କରୋନା ଇଏ ଭାଇରସ୍ ଇଏ ପାଇଁ ଯେଉଁ ଜଣକ ପିଛା କାର୍ଡ଼ରେ 1000 ଟଙ୍କା ଲେଖା ଦିଆହେବ ବୋଲି, ସେଇଟା ଆଜିକୁ ମାସେ ହେଲାଣି, ମାର୍ଚ୍ଚ 14ରୁ ଏପ୍ରିଲ 14 ହେଇଗଲାଣି, କିନ୍ତୁ ଶୈଲପଡ଼ା ଆଜିକୁ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ତ ଆପଣ ଏ ବିଷୟରେ ପିଓକୁ କି ସରପଞ୍ଚକୁ ଜଣେଇଛନ୍ତି କି?
ହଁ ସାର୍, ସେଇଟା ଆମର ଗାଁ ୱାର୍ଡ଼ ମେମ୍ବରକୁ ମଧ୍ୟ ବାରମ୍ବାର ଆମେ କହୁଛୁ, ଗାଁ ବାଲା ଅଭିଯୋଗ କରୁଛୁ ଯେ ସେମାନେ କହୁଛନ୍ତି, ୱାର୍ଡ଼ ମେମ୍ବର କହୁଛି ଯେ ସେଇଟା ତ କୁହାହେଇଛି ପିଓକୁ ଆଉ ସରପଞ୍ଚକୁ, ଏ ସପ୍ତାହ ଭିତରେ ଦେଇଦେବୁ, ଆଜି ଦେବୁ କାଲି ଦେବୁ ବୋଲି କହୁଛନ୍ତି। ମୁଁ ଆଉ କ'ଣ କରିବି, ମୋ ରାତିରେ ଅଛି ଯେ ଆଉ ମୁଁ ଦେବି, ତାଙ୍କେ ଆଣିବା ଲୋକ ଦେଲେ ତ ବୋଲି ୱାର୍ଡ଼ ମେମ୍ବର କହୁଛି।
ତ ଆପଣ ସିଧାସଳଖ ପିଓକୁ ଜଣେଇଛନ୍ତି କି, ପିଓ କି ସରପଞ୍ଚକୁ ଗ୍ରାମବାସୀ ମାନେ?
ପିଓକୁ ତ ଫୋନ୍ କରାହେଇକିରି ତାକୁ କୁହାହେଲା, ବର୍ତ୍ତମାନ ଏବେ 5-10 ମିନିଟ୍ ଆଗରେ ମଧ୍ୟ କୁହାହେଲା ଯେ ନାଇଁ, ଶୈଲପଡ଼ା ପାଇଁ ପଇସା ନାହିଁ, ଆଜି ନହେଲେ କାଲି କୁହାଇବ ବୋଲି କହୁଛନ୍ତି। ସେଇଟା କିଛି ବୁଝି ହେଉନି ସାର୍। ନାଇଁ, ସେଇଟା ତ କିଛି କହିନାହାନ୍ତି।
ପଞ୍ଚାୟତ ଭିତରେ ଆମର ଗାଁ ସେ ବଡ଼ ଅଛି ଆର୍ ଆମର ଗାଁ ସେ ପଇସା ନାହିଁ।
ସବୁ ଗାଁ ପ୍ରାୟ ବାଣ୍ଟି ସରିଲେଣି ଚାଉଳ ସହିତ ଟଙ୍କା ମଧ୍ୟ। ତାପରେ ଯେଉଁ MDM ଚାଉଳ ମଧ୍ୟ ଅନ୍ୟାନ୍ୟ ବାହାର ପଞ୍ଚାୟତ ଯାକ ବାଣ୍ଟି ସରିଲେଣି। ଆଉ ଶୁଣିବାକୁ ପାଉଛୁ ଯେ ବାହାର ଯେଉଁ ପଡ଼ୋଶୀ ପଞ୍ଚାୟତ ଯାକ ଅଛି, ସେଟାକୁ 1500 ଲେଖା ଚାଉଳ କାର୍ଡ଼ ସହିତ ଆଉ ଲୁଣ କିଣିବା ପାଇଁ ମଧ୍ୟ 500 ଟଙ୍କା ନା କେମିତି 1500 ଲେଖା ଦିଆହେଇଛି ବୋଲି ଶୁଣିବାକୁ ପାଉଛୁ। ଏବେ ତ ବହୁତ କାମ ଦାମ ଆମର ଏ ଶୈଲପଡ଼ା ଗାଁରେ କାମ ଖଟି କିଆ ମଜୁରୀ ଲୋକମାନେ ବହୁତ, କିନ୍ତୁ ଏ ପର୍ବ ପାଇଁ ବୋଲି ଯେଉଁ ହଇରାଣ ହରକତ ହେଇଛନ୍ତି, ଯେଉଁ କାର୍ଡ଼ ପିଛା 1000 ଟଙ୍କା ଦେଲେ ମଧ୍ୟ ଆମର କିଛିଟା ପିଲା ଛୁଆମାନଙ୍କୁ ଚାଉଳ କିମ୍ବା ଏମିତି ତାଙ୍କର ଖାନା ପିନା ତେଲ ସାବୁନ ଏଇଟା କିଣିକରି ତାଙ୍କର ବ୍ୟବସ୍ଥା କରିବୁ ବୋଲି ଚାହୁଁଥିଲୁ, କିନ୍ତୁ ଆଜିକୁ ପର୍ଯ୍ୟନ୍ତ ମଧ୍ୟ ନାହିଁ ଦିଆଇବାଟା, ସେଠି କଷ୍ଟ ପଡ଼ୁଛୁ।
ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।